ଆଜି କଙ୍କଡ଼ା ନାଳରେ ହବ।
13,900।
ଆଜି ଦିଟା ମଟନ।
କେତେ ଟଙ୍କା?
ଆମର ଗୋଟେ ଖୁସି, ବର୍ଷକରେ ଥରେ ଗୋଟେ ଖୁସି। କଙ୍କଡ଼ା ନାଳ ଆମକୁ ଡାକିବ।
500 କାହିଁକି? 1 ଲିଟର ସୋରିଷ ତେଲ ଦିଆ ହବ।
ଘିଅ ଘିନି ଆସ।
ହଁ।
1 ଲିଟର।
ନହେଲେ ଭେସଲିନ ମାରିଦବା।
ବଢିଆ ଖସିରିବ।
ଭେସଲିନ ମାରିଦବା।
ଜାଣିଥିଲୁ କହିଲୁନି।
କିଛି କହୁଛନ୍ତି କି?
ତମର କହିବ, ତମର କହିବ, ମୋର ଆଉ କିଛି କରିବି। ଆପରେ ଏଇଟା ତ
ଉଦ୍ଘାଟନ କରିବ ବାପୁ।
ଆଚ୍ଛା।
ଫିତା କାଟିବ।
ଫିତା କଟା ହବ।
ଫିତା ବାନ୍ଧିଲେ ଫିତା ବନ୍ଧା ହେଇଛି।
ତ ଫିତାଟା ଆଗୁଆ କି କାଟି ଦେଇଛି ନା କିଛି ନା ବାନ୍ଧି ଦେଇଛି?
ଏଟା ବନ୍ଧା ହେଇଛି, ଫିତା ବନ୍ଧା ହେଇଛି। ନାଞ୍ଚଟାକୁ ବଢିଆ ପଡୁଛି।
ତମେ ଫୋନ କରୁଥିଲ ପରା।
ମଟନ ସେଣ୍ଟର କିଶୋର ରହିଥିଲା ନା?
ଉଠୁଛୁ କି କାଠ ନା?
ହଁ, ହାଲକା ହାଲକା ମରା ହଉଛି। କିଶୋର ମଟନ ସଟା ସେ ଇଏ ହେଲା ଗୋଟେ ରଖିଥିଲା ଅଲ୍ଲୁ ଅର୍ଜୁନ।
ନା ନା, 8,000 କରିନେ ବୁଲେଇ।
ଆଜି ବି ହସି ଆଜି ବାପୁନକୁ ପଚାରି।
ହୁଁ ହୁଁ।
ସବୁ ସରିଗଲା, ଭିଡ଼ିଓ ଫିଡ଼ିଓ ସବୁ ରେଡ଼ି ହେଇଗଲା, ଭିଡ଼ିଓ ଓକେ ପୁରା ଜାଣ ହେଇଯିବ। ନେଇ ଆସିଥିଲା ତଳେ ସବୁ କ୍ୟାମେରା ଘୁରୁଛି, ମୁହଁ ନାହିଁ, ଏ କହୁଛି ଭୁଲ ଲୋକ କରିଦେଲେ।
ତାପରେ କଥାବାର୍ତ୍ତା କରୁଛନ୍ତି ନା, ମୋର ଆଉ ଧ୍ୟାନ ନାହିଁ, ଏ ବନ୍ଦ କରିତେ ମୋର ତ।
ମଟନ ସେଠି ବାଣ୍ଠୁ ଗୋଳଉଛନ୍ତି, ସେଠି ଦେଖାଦବ।
ଭାଷା କରିବି।
ସବୁ କାଇଁ?
ସବୁ ରେକର୍ଡିଂ।
ସବୁ ଓକେ ତ? ଅମୃତଭଣ୍ଡା।
ହାତ କଳା ହେଇଗଲା ବେ। ଏ ପାଣି
ସେଇଠି ରଖ। ଯିଏ ଅମୃତଭଣ୍ଡା ଖାଇବ ଖାଇବ, ଯିଏ ମଦ ଖାଇବ ଖାଇବ, ସବୁ ମଦ ସବୁ ବ୍ୟବସ୍ଥା କର। କ୍ୟାମେରା କ୍ଷୀରଟା ବୋହିଯାଉ। ଆଳୁଟା ନେଇଯା।
ଦୁଇ ଦିଅ।
ସେଇଟା ମୁଁ ସେ ନେଇକିନା ଆଗୁଆ ରଖ ପରା, ସବୁ ଦାୟିତ୍ୱ।
ଆଉ ସେକୁ ହଳଦୀ କାଟିତେ, ହଳଦୀ କାଟିବେ। ଏଟା ତ ଗୁଣ୍ଡ କରାହେଇନି ବେ।
ସେଟା ଗୁଣ୍ଡ ହବନି।
ଗୁଣ୍ଡ ହେଇଥାନ୍ତା ନା।
ହଳଦୀ କାଇଁ?
ହୁଁ ହୁଁ।
ପାଣି ଥିଲେ ଟିକେ ଭଲ ହେଇଥାନ୍ତା।
ଛୁଆମାନେ ବସିଛନ୍ତି, ଛୁଆମାନେ ବି ଛଡ଼େଇନେ ଟାଇମ୍ ନାହିଁ ତ, ସେଠି ଆଉ ଶୀଘ୍ର ପନିକି ମନିକିରେ ଛଡ଼େଇ।
କାକୁଡ଼ି ଆସିଲା।
ଫ୍ରିଜ ଭିତରେ ଚିକିଣିଆ ରହିବ।
କରଚୁଲିଟା ଦିଅ ନା।
ଏ ଆଉ କାକୁଡ଼ି ତମେ କେତେ ରଖିଛ? ଆଉ କାକୁଡ଼ି କେତେ ରଖିଛ?
ବାଭଣୀ କାକୁଡ଼ି ତା ହତିଆର ବ୍ୟାଗ ରଖିବ।
ଖୋଲିଦିଅ, ମାଲ ଖୋଲ। ମାଂସ ସିଝିବ ନହେଲେ ଦିହା କର।
ବାସ୍, ଏଇଟା ଗୋଟେ ଧରିବା ବାଲା ଦରକାର ନା ନିହାତି।
ସିଏ ଆମର ଯୋଉ ବାପୁନ ରହିଲା, ତାକୁ ନେଇକି ଆସିବନି, ଆଉ ଗୋଟେ ଗାଡ଼ି ସେ ରଖିଦେଇକି ଆସିବ।
ଇଏ ଜାଗା ଧରିଛି।
ସିଏ ପଲିଥିନ ବାନ୍ଧି ଦେଇଛନ୍ତି କେତେ ଉକୁରେ ଦେଖ, ଧର ତିନି ତାଲା ଛାତ ପଡ଼ିବ।
ଆଣ ଆଣ।
ସେଇଟାରେ ବୁଲେଇବା ନା ଏଇଟାରେ ବୁଲେଇବା?
ନା ନା, ବଡ଼ଟା ଗୋଟେ ସେଟାରେ ହବ।
ସେଇଟାରେ ବୁଲେଇବୁନୁ।
ଭାତ ରଖିବନି, ଏକା କଥା, ଭାତ ରଖିବନି।
ଭାତ ଏଟା ବାହାରିବନି, ସେଟା ବାହାରିବନି।
ସେଇଟା ଧରିଦିଅ ନା।
ଭାଇ ଆଜି ଓହ୍ଲେଇଲା
ଆଫ୍ରିକା।
ଯେତେବେଳେ ଡାଙ୍ଗିଆ ଲୋକ ଆଇଲା।
ତେଲ ଟିକେ ହେଇଥାନ୍ତା କି? ହଁ, ଆଉ ଟିକେ ତେଲ ପକାଅ।
2 କିଲୋ ପକେଇ ନାହିଁ କି ତାହେଲେ?
ହୁଁ।
2 କିଲୋ ପକେଇଲେ ମୋ ପିଆଜ କେତେ ହେଇଗଲା? ଆଳୁଟା ଭଜା ହେଲା, ଅମୃତଭଣ୍ଡା ଭଜା ହେଲା, ସେଇଟା ଚାଲିଲା ଗୋଟେ।
ତାଙ୍କୁ କହିଲା ଯେ ଚିକେନ ନାହିଁ, ମୂଲିଆ ନାହିଁ ବୋଲି ଧୂସା ପଳେଇବ ନା ତ ନୀଳଗିରି।
କଷିଟା।
ଇଏ କହୁଥିଲି ଚିକେନଟା ଘିନିକି ଆଉ କରେଇଟା ଘିନିକି ଶୀଘ୍ର।
ପୁରା କଙ୍କଡ଼ା ଧରିବା ପ୍ଲାନ୍ ଚାଲିଛି। କଙ୍କଡ଼ା ଖାଦ୍ୟ ଦିଆ। ଆରେ ଭିତରକୁ ପଶିକି ପୁଣି ବଡ଼
କିସ ପିନ୍ଧ?
ମୁଢ଼ି।
କହୁଛୁ ମୁଁ ବ୍ରଶ କରିକି ଖାଇ ଖୁଆଇକି ଗାଧୋଇ ଗୁଧେଇକି ବାହାରୁଛି।
ଆର ପଟକୁ ଯାଅ।
ସେପଟେ ହାବଡ଼ ଯାଉଛି, ଆର ପଟକୁ।
ହଁ, ସେପଟେ ହାବା ଯାଉଛି ନା, ମୁଁ ତାହେଲେ ସେଇପଟକୁ ଯାଇଥାଉ ମୋତେ।
ବିଲାତି କାଟିଲ।
ଟିଅଲ ପାଣି ପିଇବ, ଟିଅଲ ପାଣି, ଟିଅଲ ପାଣି ପିଇବ।
ତାପରେ ଆଉ କିଛି
ଏଇଟା କାକୁଡ଼ି। ଭାତ ହେଇଗଲାଣି ବା। ମସଲା ହେଇଯାଇଛି ଖାଲି ଏଇଠି।
ଏଇଟା ନା।
ହଁ, ସେଇଠି ସେଇ ହଳଦିଆ ବ୍ୟାଗ ସେଇଟା।
ଉଠିଲା ଉଠିଲା, ଏଇଟା ଉଠୁ, ପୁରା ଉଠୁ। ଧରେ ଧରେ ଧରେ।
ସେଠି ଖାସ ହେଇଗଲାଣି।
ଧରିଆ କିସ ଡରୁଛୁ? ହଁ, ମୁଠା ମୁଠା ଖୁସକା କଙ୍କଡ଼ା ଧରିବୁ।
ଧରିଛି କି?
କିସ ଯଦି ହେଇଯାଏ ସେତିକି ମସଲା ହେଇକି ବେଶୀ ହବ।
ପଡ଼ିଛି ତ।
ଓ।
ଗୋଟେ ଗୋଟେ ଆଣିଛି।